ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ପିଲାମାନଙ୍କର ସଣ୍ଡେ। ପିଲାମାନେ ସବୁ ଘରେ ରହିକି ଦୁଷ୍ଟାମି, ପୁରା ମରାମରି ହେଉଛନ୍ତି ଯେ କୁହନ୍ତୁନି। ସକାଳୁ ଖାଇ ପିଇକିରି ଖାଲି ପାଠ ପଢ଼ାର ନାଁ ନାହିଁ।
ହଁ, ଆଚ୍ଛା, ଏମିତି ହାତ ଧୁଆ ହୁଏ ନାଇଁ? ହଁ, ମାନେ ଦିନକୁ ଗୋଟେ ଭଳି ସେ ଛୁଆ ହଉଛି। ବାବୁ, କ'ଣ ହଉଛି? ଦେଖିବି କ'ଣ? ଦେଖିବି କ'ଣ ବା? ହଁ, ଦେଖିବି, ଦେଖିବି। ହେ ପ୍ରଭୁ! ବୋଉ, ଦେଖିବ ଆସ, ଦେଖିବ ଆସ, ଦେଖୁନ ଆସ ଟିକେ। କିଏ ଆଇଲେ ତ ଗାଣ୍ଡିଆଡ଼ୁ ଏଇନା ଖାଇବୁ ବାହାର। ଆଉ ପନିର ଏଇଠି ଆମର ଆଜି ଭଜା ଚାଲିଛି। ରୋଷେଇ କ'ଣ ଆଜି ଦେଖିବା। କୋବି ତରକାରୀ ବସିଛି, ପନିର ଭାଜିକି ଏଥିରେ ପକିଆ ହେବ। ଏଇଟା ଆମର ରେଡ଼ି ହେଲା କୋବି, ଆଳୁ, ପନିର, ଗାଜର ସବୁ ପଡ଼ିକି ତରକାରୀ।
କ'ଣ ନେବାକୁ ଆଇଛୁ ବାବୁ? ଆଁ, କ'ଣ ନେବୁ? ମାଛ ବା ଦେଇଛି। ଆଉ ଗୋଟେ ଖାଇଦେବ, ତଣ୍ଟିରେ ଲାଗିବ। ଚୁନା ମାଛ ଚୁଲିରେ ଭଜା ହେଇଯାଇଛି। ଏବେ ସୋରିଷ ଦେଇକି ତରକାରୀ ହବ।
ଆମର ଧନିଆ ଚଟଣି, ଏଇଟା ମାଛ ତରକାରୀ। ଆଜି ଧନିଆ ଚଟଣି ବଢ଼ିଆ ହେଇଛି ଦେଇ। ଏଇଟା ଆମର କଲରା ଭଜା ବସିଛି। ଦେଇଙ୍କ ଲୁଗା, ଷ୍ଟୋନ୍ ଶାଢ଼ୀ।
ଦେଇ ପସନ୍ଦ ହଉନି? ଦେଇ ଏଥର ପିନ୍ଧିକି ଯିବେ।
କାଲି ଯିବେ ବା, କାଲି ଯିବେ ବା।
ନା ବେ, ଆଜି।
ନା ନା, ବଡ଼ା କଥା। ବାପା କହିଛନ୍ତି ଆଜି ବିରିୟାନୀ ହବ।
ସେଇଆ।
ହବ ନା, ବାପା ତ ଗଲେ ସାଡେ ଖାଇକିରି ଆସିବ।
ବାପା ଖାଇକି ଆଇଲେ କ'ଣ ହେଲା?
ବାପା ତ ସାଡେ ଖାଇକି ଆସିବ।
ଏଇଟା ଡବଲ ଦେଖାଯାଉଛି ନା, ମାନେ ଲାଇଟରେ ଗୋଟେ ପ୍ରକାର ଦେଖାଯାଉଛି।
ସେଇଆ, ଲକି ଆଜି ଛାଡ଼ିବନି କହିଛି। ଦେଇ ବିରିୟାନୀ କରିନି ମାନେ ଆଜି ଦେଇ ଯାଇପାରିବେନି।
ଆଜି ପିଇସାକୁ ଜଗିକି ଶୋଇବ।
ହଁ, ସେ କଣ ମନା କଲେ?
ହଁ।
ପିଇସାଟା ତମ
ଦେଖ ମା କହୁଛି କେତେ ଲୋକ ତତେ ଜଗିବ, ମୁଁ କଣ ଜଗିବି? କଣ କହିବୁ? ଅବିଆ ତା କଣ ତା ନା ସାଇନା ସାଇଜି।
ଯାହା ହେଲେ ବଡ଼ ଭିଣେଇ ନା ନାଇଁ, ସମସ୍ତେ ଜଗିବେ। ତମେ କ'ଣ କହୁଛ?
ସାଇ କଣ କହୁଛି ଶୁଣୁ।
କିଏ?
ଏ ସାଇ, ନେ ନେ, ଏ ବାବା।
ମୋର ସ୍ମୁଥ କପଡ଼ାଟା ବା।
ଭଲ ଲାଗିବ ପିନ୍ଧିବାକୁ ବା। ଯଦି ଦେଇ ଯଦି ନ ପିନ୍ଧିବ, ମାନି ପିନ୍ଧିବ ଆଉ କ'ଣ।
ମାନି ଶାଢ଼ୀ ପିନ୍ଧୁନି।
ଆଁ, ପିନ୍ଧୁନି?
ଯୁଆଡ଼େ ଯିବେ ପିନ୍ଧିଦେବେ।
ହୁଁ, ବଢ଼ିଆ ଲାଗିବ, ହଁ।
ସେ ଶାଢ଼ୀ ପିନ୍ଧିବି ମାନେ ଡ୍ରେସ୍ ପିନ୍ଧି।
ତତେ କ'ଣ ଖଟ ସର୍ଟେଜ ହେଲା?
ଯାଇକି କୋଉଠି ଡ୍ରମ୍।
ଏ, ମରା ମରିବନି।
ରବିବାର କାଇଁ ହଉଛି ମୁଁ ବି ଜାଣିପାରୁନି।
ଏଇ, ତା ଆଖି ଫୁଟି ଯାଇଥାନ୍ତା ଆଜ୍ଞା। ତମେ କାଇଁ ଏମିତି ଉତ୍ପାତ ହଉଛ?
ସ୍କୁଲ ଘଣ୍ଟାଏ ଲେଖା ହେଲେ କରନ୍ତୁ।
ଆରେ, ତମେ ଏମିତି କାଇଁ ହଉଛ? ଲକି, ଦେ ତାକୁ।
ତା ଗଦି ନେଇକି ପଳଉଛ, ସେ ଶୋଇବ କୋଉଠି?
ସେ ଶୋଇବ ଏକା, ତାକୁ ଦେ। ଆରେ, ସେ ଫାଟିଯିବ, ତେଲ ଆସିବ, ଟ୍ରାକ୍ଟର ତେଲ। ପ୍ରଭୁ, ସବୁ କର, ରବିବାର ଜମା କରନି।
ରବିବାର କର ଯେ, ହେଲେ ସ୍କୁଲଟା ଆରମ୍ଭ କରିଦିଅ। ଏଇ ଶେଷ ହେଲା କଣ? ମୁଁ ଯିବିନି। ବାଡ଼ି ଧରିକି ଏଇନା ପିଟିବି, ଦେଖିବୁ।
ମମି, ତମେ ଯାଉନ ହେଲେ ଆମ ସ୍କୁଲକୁ ମିଟିଂ ହବ।
ଦିଆ ଆଉ। ଆରେ, ତତେ କ'ଣ ଶୋଇବାକୁ ଜାଗା ମିଳୁନାହିଁ? ଇସ୍, ପିଲା ଅଛନ୍ତି ଏମିତିଆ ପାଗଳ ଛୁଆ ମୁଁ କୋଉଠି ଦେଖିନି।
ଶୋଇବନିଲା, ଆମ ସ୍କୁଲକୁ ଯିବୁ।
ଏ।
ମୋ ମନେ ନାହିଁ।
ସ୍କୁଲକୁ 2ଟା ବେଳକୁ ଯିବୁ।
2ଟା ବେଳେ ଯାଏ ଅଛି, ତୁ ଏତିକି ବେଳ କାଇଁ ଏତେ ବ୍ୟସ୍ତ ହଉଛୁ? ତାର ମାତୃ ସମ୍ମିଳନୀ ଅଛି ସ୍କୁଲ।
ବାଦାମ ଛଡ଼ା ହଉଛି, ବିଲରେ ପଡ଼ିବ। ଡ୍ରମ୍ ଫାଟିଲେ ଗୋଟେ ନା ଡ୍ରମ୍କୁ 200 ଟଙ୍କା ଦେଇଦେବୁ ହେଲା।
ସେ କେତେ ଡନ୍।
ସବୁଆଡ଼େ ପରିସ୍ଥିତି ବୁଲିବ।
ପିଇସା ଶୋଇ ପଡ଼ିଛନ୍ତି।
ପରିବା।
କଣ କଣ ଦରକାର, କଣ କଣ ଦରକାର?
କାଜୁ, କିସମିସ।
ଦିଅ ଦିଅ ଦିଅ, ଲିଷ୍ଟ କର।
ହୁଁ, ହଁ, ଲକି ଦାଦା ଆସିବ, ଏକା ଯିବ ଆଣିବ। ହଁ।
ଲକି, କାଗଜ କଲମ।
ଗ୍ରୀନ୍ ମଟର।
ଗ୍ରୀନ୍ ମଟର।
ଗ୍ରୀନ୍ ମଟର, ଗାଜର।
ଯାହା ଦରକାର ସବୁ ଲିଷ୍ଟ କର।
ସେ ଦେଖ।
ଗ୍ରୀନ୍ ମଟର, ଗାଜର ଆଉ ବିରିୟାନୀ ଚାଉଳ, ବିରିୟାନୀ।
କେତେ, 2 କିଲୋ ଲେଖା ନା କିଲୋ ଲେଖା?
କିଲେ ହେଲେ ବଂଶ କାଇଁ ବଳିବ? ସେରା କଣ ହବ?
କଣ ହବ? ଘର ଲୋକ କହିବେନି ଆଉ କଣ କହିବେ?
ସମସ୍ତିକି ହେଇଯିବ, ଏତେ ସାରା ଏତେ ହବ।
ସେ ତା ପାଇଁ ଖାଲି ନୁହଁ।
ଏ ଆମ ଲିଷ୍ଟଟା, ସଉଦା ଚିଠାଟା ହେଇଥାନ୍ତା ବା।
ଏ ରୁହ।
କରିବା ଆଉ।
ଚିଠାଟା ଦେଇଙ୍କ ଚିଠାଟା ଆଗ ହେଇଯିବ, ଦେଇ କଣ?
ହଁ, କର ବିରିୟାନୀ ପାଇଁ।
ବିରିୟାନୀ ଚାଉଳ କିଲେ।
ବିରିୟାନୀ ଚାଉଳ କିଲେ କେତେ ବାଲା? 200 ନା 300 ନା 500 ବାଲା?
କିଲେ ଆଣିବୁ, ଯେତେ ଯେତେ ଟଙ୍କା ଆଣ।
କେତେ ନମ୍ବର?
ବିରିୟାନୀ ଚାଉଳ 1 କିଲୋ, ତାପରେ?
ନମ୍ବର କେତେ?
ଆଉ କଣ କହିଲ?
ତାପରେ ଗାଜର।
କେତେ?
ବିରିୟାନୀ ମସଲା।
ହୁଁ, ବିରିୟାନୀ ମସଲା, ଗାଜର।
ଟିକେ ଧରିତେ।
ଗାଜର।
ତକିଆଟା ଆଣିଲୁ ସବୁ।
ଗାଜର କେଜି?
ତକିଆଟା।
କିଲେ।
ଗାଜର କିଲୋ କଣ କରିବୁ?
ଆମର ଉପମା ହେରିକା ହବନି କଣ?
ହଁ, ଗାଜର କିଲୋ କେଜି ଜାଣିଛୁ?
ଏଇ ରେଟ୍ କମିଯିବ।
100 ଟଙ୍କା।
ବଢିଯାଇଛି।
ଆଉ ମୁଁ ମାର୍କେଟ ଯାଉଛି, ମୁଁ ଜାଣିନି।
ଏ ପୁରା ମାଗଣା ଖାଉଛି।
100 ଟଙ୍କା ବା।
ଖାଉଛୁ।
100 ଟଙ୍କା ବାପି ବିକ୍ରି 250 ଆଣିବ ଦେଖିବୁ, ମୁଁ ଜାଣିନି ତା କଥା।
ଆଉ ମୋ ଜେଜ ଭଳିଆ ହବ ନା ଆଉ।
ହଁ।
ବାଦାମ ରାସ୍ତା ଯାକ ପଡିଛି, ଆମେ ଖାଲି ଗୋଟେ ଗୋଟେ ଆଇଛୁ ଟି।
ଏ ଶୁଣ, ଗାଜର ତାପରେ ଗ୍ରୀନ୍ ମଟର।
ଲମ୍ବା ହେଇ ପଡିଛି।
ହଁ, ଗ୍ରୀନ୍ ମଟର।
100 ଖଣ୍ଡେ ହେଲେ ହବ, ଏତିକି ତ ଦରକାର ଆଉ। ତାପରେ
କୋବି, କୋବି।
ଏ ପାଣି।
ପାଣି।
କୋବି।
ସେ ବୋତଲ ଅଛି।
ସେ ଥର୍ମୋ ଗ୍ଲାସ୍ ଅଛି।
ତାପରେ ଏଇଠି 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 ପିସା।
ଏଇଠି, ଏଇଠି।
ବାବା, ପାଣିଟା ଦେଇଦେଲୁ କି ସବୁ ସେବା କର ତାହେଲେ ରହିବୁ।
ଭାଇ ବିରିୟାନୀ ପାଇଁ ଚାଉଳ ଆଣିନାହାନ୍ତି, ଖାଲି କୁହନ୍ତି ବିରିୟାନୀ କରିବା।
ବିରିୟାନୀ ଚାଉଳ ମତେ କଣ ଘର ଚାଉଳ ଅଛି, କିଏ କରିବ ସେରା ଆସୁ। ଛି, ସେରା ହବନି। ସିଏ ଜାଣିନି କିଛି।
ଭାଇ ଆମର କହନ୍ତି ରହିବେ, ଦେଇ ଖାଲି କହନ୍ତି, ଭାଇ ମନା କରନ୍ତି ବା।
ଆଉ ଶୁଣୁ।
ଭାଇ ଆମେ
ତାଙ୍କ ଦାଦା କହିଲେ ବିରିୟାନୀ ଖାଇବେ, ଜାଣିଲ? ତାଙ୍କ ଦାଦା କହିଲେ ବିରିୟାନୀ ଖାଇବେ, ଦେଇ କୁହନ୍ତି ମୁଁ ପଳେଇବି।
କ୍ୟାପସିକମ।
ନା ବା ଭାଇ, କାଲି।
କ୍ୟାପସିକମ ଦେଖିଲ? ତାପରେ କାଜୁ।
କେତେ?
କାଜୁ।
2 କିଲୋ।
ହଁ, 2.5 କିଲୋ ଖଣ୍ଡେ ରଖ। ଜମାନା 800 ଟଙ୍କା କିଲୋ।
800 ଟଙ୍କା ଦିଲ୍ଲୀ ବଟା ହେ।
କାଜୁ କିସମିସ।
ତାପରେ ମିଲ୍ ମେକର ଅଛି?
ମୁଁ ନା ଲେଖ।
ଆଣ ଗୋଟେ ପ୍ୟାକେଟ, ଛୋଟ 10 ଟଙ୍କା, 20 ଟଙ୍କା, 50 ଟଙ୍କା ଥାଉ, ଯାହା ଆଣିବ।
ମିଲ୍ ମେକର ଲେଖ, ମୁଁ ଗାଁ ନେଇଛି କମର ନେଇଛି।
ହଁ।
ସୋୟା ବଡ଼ି, ତାପରେ?
ସେଇଠୁ
ଆରେ କଣ କାଟିଦିଅ।
ନାଇଁ ନାଇଁ।
କଞ୍ଚା ଲଙ୍କା ଅଛି?
ସବୁ ସିଆଡ଼ୁ ଅଛି।
ନା।
କଞ୍ଚା ଲଙ୍କା ଗଛରେ ସେ ଧାପେ ଧାପେ ଏଟା କଣ?
ପୋଟଳ ଅଛି?
ସାଇନା, ତୁ ବିରିୟାନୀ ଖାଇବୁ?
ପୋଟଳ 250 ଖଣ୍ଡେ ହେଲେ ହବ।
ହଁ, ଦେଇକି ରୋକ ତାହେଲେ, ଦେଇ ବାହାରିଲେ।
ବିରିୟାନୀ ଚାଉଳ, ବିରିୟାନୀ ମସଲା, ଗାଜର, ଗ୍ରୀନ୍ ମଟର, କୋବି।
କହିଛ ମାନେ ବିରିୟାନୀ ଆଜି ତମକୁ ରବିବାର ରଣ ପାଦଳ ମାରି ଖାଇବେ। ଏଇ ଦେଖ ବୋପାଲୋ, କୁଣିଆ ଆସିଗଲେ ଡ୍ରମ୍ ଟେକି ଟେକି। ହଁ ବାବୁ, ଦେଇ ଏଇ 2 ଡ୍ରମ୍ ତେଲ ହବ ପଚାର। ଦେଇ, ଏ 2 ଡ୍ରମ୍ ପେଟ୍ରୋଲ ହବ ବିରିୟାନୀ ପାଇଁ ପଚାରୁନୁ।
ସଉଦାରେ ଆସିବ।
ରିଫାଇନଟା ଦରକାର।
ଯେତକ ପାଗଳ ଛୁଆ ସବୁ ଏଇଠି ଦେଖେ ତାକୁ, ସେ ଡ୍ରମ୍କୁ ବୋହି ବୋହି ତା ଦିନ ଚାଲିଗଲା।
ନା ନା ନା, ଖଣ୍ଡ ଖଣ୍ଡ।
ଗୋଟା ମୁଁ ନେଇ ଆସିଛି, ଗୋଟା ମୁଁ ନେଇ ଆସିଛି।
ଗୋଟେ ଡାଲଚିନି, ଲବଙ୍ଗ ଆଉ ତା ଦେହରେ ସବୁ ଥବ ସେ ପ୍ୟାକେଟ ବାଲା।
ହଁ, ଗୋଟା ମସଲା।
ମିଲ୍ ମେକରଟା ଆଉ ସେ ଗୋଟା ମସଲାଟା।
ଗୋଟା ମସଲାଟି ଲେଖିଦେଲେ ତ ସେଇଥିରେ ଆସିବ।
ହଁ, ଗୋଟା ମସଲା ଗୋଟେ।
କାହିଁ ଖାଲି ଡାଲଚିନି କହିଲ ଯେ?
ହଁ, ଗୋଟା ମସଲା। ହଁ, ଡାଲଚିନି।
ଏଇ ଦେଇକି ମୋଡ଼, ଯିଏ ଖାଇବ ବିରିୟାନୀ ଯାକୁ ସାଇନା।
ମୁଁ ଗୋଟା ମତେ ମନେ ପିସା କଣ?
ଆରମ୍ଭ କର, ହଁ। ହଁ, ଏ ଦେଇ ସଇଲେ ପିସା ଆରମ୍ଭ ହେବେ।
ଏ ଶଳା, ମୋର କିଛି ହଉନି। ମୋର ନା, ମୋର ଦରକାର ନାହିଁ।
ଦେଇ ମୋଡ଼ା ସଇଲେ ପିସା ଆରମ୍ଭ ହେବେ।
ଲକି ଆଗ ଖାଇବେ, ଲକି ଆଗ ଆରମ୍ଭ।
ଆଉ କୋବି ଆଳୁ ତ ଥବ ଘରେ ଆଉ।
କୋବି ଆଳୁ।
ଆଳୁ ଅଳ୍ପ ପଡ଼ିବ, ଗୋଟେ ପଡ଼ିବ, ଗୋଟିଏ। ସବୁ ଇଏ ସବୁ ଛଣା ହେଇଯିବ। ସେଠି କଣ କରୁଛୁ?
ଦେଇ ଭାଇ ଆଇଥିଲେ ଗୋଟେ ରହିଲା ଆଉ।
ଏଟା ସବୁ ଛଣା ହବ। ହେଲା, ଛଣା ହେଇକିରି କଢା ହେଇଯିବ।
ଆଉ ବିନ୍ ଲେଖି ନବା।
ଆରେ ବିନ୍ ଲେଖ, ହଁ।
ବିନ୍ ଲେଖିଛି।
ବୋଦି।
ଇଏ ଆଜି ଯେତିକି ରେଟ୍ ହବ, ବାପି ମୁଣ୍ଡ ଭାଇ ବୁଲେଇ ଦବ, ସେ ତଣ୍ଡିକଣା ବଜାରରେ ପଡିଯିବ।
ଆର।
ବାପି କହିବ ଆଉ ଖାଉନି ରେ ତମେ।
ପିଆଜ।
ହଁ, ପିଆଜ।
ହଁ, ପିଆଜ ସରିଯାଇଛି।
ପିଆଜ, ଅଦା, ରସୁଣ।
କୋଉଠି ବେ?
ପେଷ୍ଟ ହବ।
ହଁ, ସେ ଆଉ ଲେଖିଦେଇଥା।
ପେଷ୍ଟ ହବ।
ଅଛି, ହଁ।
ତଥାପି କିଲେ ଲେଖିଦେଇଥା।
5-7 କିଲୋ ଖଣ୍ଡେ ପିଆଜ ଆଣିବି।
ଅଛି ତାକୁ।
7 କିଲୋ ଅଛି।
କିଲୋ ଖଣ୍ଡେ ସରିଗଲାଣି।
ତୁ ଏଇଟା ତୁ ପାଗଳ, ଅଧ କିଲୋ ଖଣ୍ଡେ ଅଛି।
500 ଟଙ୍କା ଦବ।
ଏପଟେ ଡାଲାରେ ନାହିଁ।
ମୁଁ ଆଉ ଦେଖିନି ସେ।
ଆଣି ଅଜାଡ଼ିଛି ଏପଟେ।
ହଁ, ହଉ।
ଆଳୁ ନାହିଁ, କିନ୍ତୁ ପିଆଜ ଅଛି।
ଆଳୁ ଗୋଟେ ହେଲେ ହବ। ଆଳୁ ଫାଳୁ ଟିକେ, ଧନିଆ ପତ୍ର ତ ଅଛି ମେନ୍, ଆଉ ଟମାଟୋ।
ଟମାଟର ଅଛି।
ଟମାଟୋ ଅଛି।
ବାଇଗଣ ବି ଅଛି।
ବାଇଗଣ କଣ ଅଛି?
କିଲୋ ଖଣ୍ଡେ ଅଛି, ଆଉ ଲେଖିଦେଇଥିବ, ଛାଡ଼।
ନା, ଟମାଟୋ, ଟମାଟୋ।
ହେ ରୁହ, ପ୍ରଚାର।
ଟମାଟୋ। ଚାଲ, ଖାଇକିରି ବିରିୟାନୀ ଯାତ୍ରା ଦେଖିବାକୁ ଯିବ ରାତିରେ।
ହଁ, ଚାଲୁନ, କଣ ଅଛି? ବୁଲେଟ 300।
ରୁହ ଟିକେ।
ଗୋଟେ 500 ସିସି।
ଗୁଆ ଘିଅ ଅଛି? ଗୁଆ ଘିଅ।
ଗୁଆ ଘିଅ।
ହଁ, ଅଳ୍ପ।
ବାବା, ଗୁଆ ଘିଅ ନା?
କଲେ ହବ।
କହୁନୁ କଣ?
ପିଲାମାନେ ବିରିୟାନୀ ଖାଇବେ ବୋଲି ପିଇସାଙ୍କୁ ମୋଡ଼ା ଆରମ୍ଭ କରିସାରିଲୁଣି।
ହଁ, ଅଛି।
ସିଟିଟା ଟିକେ କଣ?
ହଁ, ଆଳୁ କାମ କରିବାକୁ କଣ ଆଳୁ ଦିନ କରିବି।
ଆରେ ଆମେ
ଆଉ ସେ ଗ୍ରାଇଣ୍ଡର ଖୋଳ ସିଟି।
ଗ୍ରାଇଣ୍ଡର ସଜାଡ଼ି।
ଆଉ ତମ ଟିଉସନ ଫିଉସନ କିଛି ନାହିଁ?
ଆଜି ଏଇ ମାଡ଼ରେ କାମ ନାହିଁ ଯୋଉ ଗ୍ରାଇଣ୍ଡର।
ହଁ, ହେଇ ଚାଲୁ।
ବିରିୟାନୀ ପ୍ରସ୍ତୁତ ପାଇଁ ଚାଲିଛି ଆମର ଚିଠା।
ବାପି ଖାଲି ଆଇଲେ ହେଲା।
ଏ ଦାଦା କଣ ଆଣିବ?
ଏଇ ତ
ଦାଦା କଣ ଆଣିବ? 500 ଟଙ୍କା ନେଇକି ଯିବ କାଳୁ।
ଅଧିକା ପଡ଼ିବ।
ଚାଉଳ 100 150 ଟଙ୍କା ପଡ଼ିବ। ଏଠି ଚାଉଳ। ବାପି ଆଜି ଖାଇବନି, ଯାଇ ଖାଇଥାନ୍ତା ସେ ଖାଇବନି।
କିନ୍ତୁ ଗତ ବର୍ଷ ଆମେ ମା ମାନଙ୍କୁ କୋଉଥିରେ ସାମିଲ କରିବୁ? କ'ଣ ସାମିଲ କରିବୁ? ଆଗରୁ ଯେମିତି ହଜବ୍ୟାଣ୍ଡ ୱାଇଫ ବ୍ରିକ୍ ରେସ୍ ହୁଏ, ଇଟା ଉପରେ ଦୌଡ଼ିବେ ସେମାନଙ୍କୁ।
କଣ ଆମ ସାଇନା ବିଷୟରେ ଟିକେ କହିବେ?
ସାଇନା ବିଷୟରେ କଣ କହିବ? ବହୁତ ଟ୍ୟାଲେଣ୍ଟେଡ୍ ପିଲାଟା ସେ। ଆଉ ଟିକେ କେୟାର ନେଲେ ଆଉ ଟିକେ ଉପରକୁ ଯିବ ଆଉ।
ସୁଯୋଗ ମିଳୁନି ତାକୁ, ଗୁରୁମାଙ୍କ ତରଫରୁ ଟିକେ ଅବହେଳା ହେଉଛି।
ମିଳିବ, ମିଳିବ। ଏପ୍ରିଲ ମାସ ଠାରୁ କୁହାହେଇଛି, ନୂଆ ଗୋଟେ ସୁଯୋଗ ଦିଆହବ ତାକୁ, ଟିକେ ୟୁଟିଲାଇଜ୍ କଲେ ଆଉ ଟିକେ ଉପରକୁ ଯିବ ଆଉ।
ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ 5ଟା ବାଜିଗଲାଣି। ସ୍କୁଲରୁ ଏବେ ଆସି ଘରେ ପହଞ୍ଚିଲୁ। ବହୁତ ଲେଟ୍ ହେଇଗଲା ଆଜି, କାହିଁକିନା ଜାଣିଛନ୍ତି ସ୍ତ୍ରୀ ଲୋକମାନଙ୍କ କଥା, ସମସ୍ତେ ଟିକେ ଲେଟ୍ରେ ଆସିଥିଲେ। ମିଟିଂ ସରିଲା ବେଳକୁ ଟିକେ ଲେଟ୍ ହେଲା। ଏସବୁ ଆଲୋଚନା ହେଉଥିଲା ପିଲାମାନଙ୍କ ପାଠପଢ଼ା ଆଉ ପିକନିକ୍ ଆଉ ଡ୍ୟାନ୍ସ କ୍ଲାସ୍ ଗୋଟେ ତାଙ୍କର ହେବାର ଅଛି, ବହି ଖାତା ଏଇସବୁ ମାନେ ସେକ୍ସନ୍ ଆରମ୍ଭରେ କେମିତି କ'ଣ ସବୁ ଦିଆଯିବ, ଏଇସବୁ ବିଷୟରେ ଆଲୋଚନା ଚାଲିଥିଲା। ଆଉ ତାପରେ ଆସିଲୁ ପୁଡ଼ିଆ ଗୋଟେ ଗୋଟେ ଧରିକି। ଆର ମାସରେ ତ ପିକନିକ୍ ପ୍ରୋଗ୍ରାମ୍ ରଖିଛନ୍ତି, ଦେଖିବା କ'ଣ ହେଉଛି। ପ୍ଲେସ୍ ବି ଠିକ୍ କରିଦେଇଛନ୍ତି, କୋଣାର୍କ ଆଉ ରାମଚଣ୍ଡୀ। ଘରେ ପରମିସନ୍ ମିଳୁଛି କି ନାହିଁ ଦେଖାଯାଉ କ'ଣ ହେଉଛି। ଆଜିର ଭିଡ଼ିଓ ତ ବହୁତ ଲଙ୍ଗ ହେଇଗଲାଣି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଏଠି ରଖୁଛି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।